ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଚୋରି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗତ ବିଳମ୍ବିତ ରାତିରେ ଆମପାଣିର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ଘରେ କେହି ନଥିବା ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗତକାଲି ପରିବାର ଲୋକେ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ରାତିରେ ଘରେ ପଶିଥିଲେ ଦୁର୍ବୃତ୍ତ। ରାତିରେ ଘର ମାଲିକ ଫେରିବା ପରେ ଘରେ ଚୋରି ହୋଇଥିବା ଦେଖି ସ୍ଥାନୀୟ ଆମପାଣି ପୋଲିସକୁ ସୂଚନା ଦେଇଥିଲେ। ଚୋରମାନେ ଘର ପଛପଟ ଲୁହା କବାଟ ତାଡ଼ି ଘରେ ପଶିଥିଲେ। ଘରର ଦୁଇଟି କୋଠରୀରେ ଥିବା ଆସବାବପତ୍ର ଛିନ୍ନ ଛତ୍ର କରି ଘରେ ଥିବା 3ରୁ 4ଟି ଆଲମିରା ଭାଙ୍ଗି ନଗଦ 3 ଲକ୍ଷ 10 ଭରି ସୁନା ଗହଣା ଚୋରି ହୋଇଥିବା ନେଇ ଘର ମାଲିକ ଆମପାଣି ଥାନାରେ ଅଭିଯୋଗ କରିଛନ୍ତି। ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆମପାଣି ଥାନା ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଆମପାଣିର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରୁ ଏହି ବଡ଼ ଧରଣର ଚୋରି ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ପରିବାର ଲୋକେ ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ରାତିରେ ଘରେ ପଶିଥିଲେ ଦୁର୍ବୃତ୍ତ। ଆଉ ରାତିରେ ଘର ମାଲିକ ଫେରିବା ପରେ ଘରେ ଚୋରି ହୋଇଥିବା ଦେଖି ସ୍ଥାନୀୟ ଆମପାଣି ପୋଲିସକୁ ସୂଚନା ଦେଇଥିଲେ। ଚୋରମାନେ ଘର ପଛପଟ ଲୁହା କବାଟ ତାଡ଼ି ଘରେ ପଶିଥିଲେ। ଘରର ଦୁଇଟି କୋଠରୀରେ ଥିବା ଆସବାବପତ୍ର ଛିନଛତ୍ର କରି ଘରେ ଥିବା 3ରୁ 4ଟି ଆଲମିରା ଭାଙ୍ଗି ନଗଦ 3 ଲକ୍ଷ ଟଙ୍କା, 10 ଭରି ସୁନା ଗହଣା ଚୋରି ହୋଇଥିବା ନେଇ ଘର ମାଲିକ ଆମପାଣି ଥାନାରେ ଅଭିଯୋଗ କରିଛନ୍ତି। ତେବେ ବିଳମ୍ବିତ ରାତିରେ ଏହି ଡକାୟତି ହୋଇଥିବା ସୂଚନା ମିଳିଛି। ଘରେ କେହି ନଥିବା ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ, ଆଉ ଏହାର ସୁଯୋଗ ନେଇ ଘରେ ପଶିଥିଲେ। କେବଳ ସେତିକି ନୁହେଁ, ଆସବାବପତ୍ର ଛିନ୍ନ ଛତ୍ର କରି ଘରେ ଥିବା 3ରୁ 4ଟି ଆଲମିରା ଭାଙ୍ଗି ନଗଦ 3 ଲକ୍ଷ ଟଙ୍କା, 10 ଭରି ସୁନା ଗହଣା ଚୋରି ହୋଇଥିବା ନେଇ ଘର ମାଲିକ ଆମପାଣି ଥାନାରେ ଅଭିଯୋଗ କରିଛନ୍ତି।